ଲାଇଭ୍ ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ବଢ଼ିଲା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର। ଘରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଓଡ଼ିଶାରେ ପୂର୍ବରୁ ଥିଲା 829 ଟଙ୍କା, ଏବେ ଯେହେତୁ 50 ଟଙ୍କା ବଢ଼ିଛି, ବର୍ଦ୍ଧିତ ଦର 879 ଟଙ୍କାରେ ପହଞ୍ଚିଛି। ପୂର୍ବରୁ 829 ଥିଲା, ଏବେ କିନ୍ତୁ ଆପଣ ଯେତେବେଳେ ଘରୋଇ ସିଲିଣ୍ଡର କିଣିବେ, ଆପଣଙ୍କୁ ଦେବାକୁ ପଡ଼ିବ 879 ଟଙ୍କା। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡରରେ 41 ଟଙ୍କା ବଢ଼ିଥିଲା। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବଡ଼ ସୂଚନା ଦେଇଛନ୍ତି। ଯେହେତୁ 50 ଟଙ୍କା ବଢ଼ିଛି ଏବଂ ଯାହାକୁ ଲୋକଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ପୂର୍ବରୁ 829 ଥିଲା, ଏବେ ବର୍ଦ୍ଧିତ ଦର ଆପଣ ଯଦି କିଣିବେ, ଆପଣଙ୍କୁ ଆହୁରି ଅଧିକ 50 ଟଙ୍କା ଅର୍ଥାତ୍ 879 ଟଙ୍କା ଦେବାକୁ ପଡ଼ିବ। ଯାହା ଲୋକମାନେ ଆସନ୍ତାକାଲିଠାରୁ ବର୍ଦ୍ଧିତ ଦର ଲାଗୁ ହେବ, ଯାହା ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବଡ଼ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ କହିବା କଥା, 50 ଟଙ୍କା ଏଣିକି ଦର ବଢ଼ିବ। ତ ବଡ଼ କଥା ହେଉଛି କି ଯେତେବେଳେ ପୂର୍ବରୁ ଆପଣ ଜାଣନ୍ତି କମର୍ସିଆଲ ଗ୍ୟାସ୍ ଦର ମଧ୍ୟ ବଢ଼ିଥିଲା, ଏବେ କିନ୍ତୁ ଘରୋଇ ସିଲିଣ୍ଡରର ଏଲପିଜି ଗ୍ୟାସ୍ ଦର ବଢ଼ୁଛି। ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ପୁଣି ବଢ଼ିଛି। ଓଡ଼ିଶା କଥା କହିବା, ଯେହେତୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର ରହିଛି। ଓଡ଼ିଶାରେ ପୂର୍ବରୁ 829 ଟଙ୍କା ଥିଲା, ଯେହେତୁ 50 ଟଙ୍କା ବଢ଼ିଛି, ବର୍ଦ୍ଧିତ ଦର ଏଣିକି 829 ନୁହେଁ, ଆପଣ ଯଦି କିଣିବେ ଆପଣଙ୍କୁ 879 ଟଙ୍କା ଦେବାକୁ ପଡ଼ିବ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡରର ଦାମ 41 ଟଙ୍କା ବଢ଼ିଥିଲା, ଆଜି 50 ଟଙ୍କା ବଢ଼ିଛି। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ବଡ଼ ସୂଚନା ଦେଇଛନ୍ତି। 50 ଟଙ୍କା ବଢ଼ିଛି, ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଗତ ସପ୍ତାହରେ 41 ଟଙ୍କା ବଢ଼ିଥିଲା କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦର। ଏଣିକି 829 ବଦଳରେ ଆପଣ 879 ଟଙ୍କା ବଦଳରେ ଆପଣ ଘରୋଇ ଗ୍ୟାସ୍ ସିଲିଣ୍ଡର, ଏଲପିଜି ଗ୍ୟାସ୍ ସିଲିଣ୍ଡର କିଣିବେ, ଯେହେତୁ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି ହୋଇଛି। ତ ଯେହେତୁ ବିଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଦର ରହିଛି, ଓଡ଼ିଶାରେ ପୂର୍ବରୁ ଦର ଥିଲା 829 ଟଙ୍କା, ଏବେ କିନ୍ତୁ ଯେହେତୁ 50 ଟଙ୍କା ବଢ଼ିଲା, 879 ଟଙ୍କାରେ କିଣିବେ ଲୋକମାନେ, ଯାହା ଲୋକମାନଙ୍କ ଉପରେ ମଧ୍ୟ ଗୋଟେ ବଡ଼ ପ୍ରଭାବ ପକାଇବ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡରରେ 41 ଟଙ୍କା ବଢ଼ିଥିଲା। ଏଲପିଜି ସିଲିଣ୍ଡର ଦର ବୃଦ୍ଧି ନେଇ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ମନୀଷା ଦାସ ଅଛନ୍ତି ଆମ ପ୍ରତିନିଧି। ମନୀଷା, 50 ଟଙ୍କା ବଢ଼ିଲା, 829 ଥିଲା, ଏଣିକି ଲୋକମାନେ 879 ଟଙ୍କାରେ ବର୍ତ୍ତମାନ କିଣିବେ। ଏହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି, ଲୋକଙ୍କ ଉପରେ ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। ମନୀଷାଙ୍କ ସହିତ ଯୋଗାଯୋଗ କରିବା, କିନ୍ତୁ ଏଲପିଜି ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି, ଘରେ ଗ୍ୟାସ୍ ସିଲିଣ୍ଡର ପିଛା 50 ଟଙ୍କା ବଢ଼ିଛି। ଆପଣ ପୂର୍ବରୁ 829 ଟଙ୍କାରେ କିଣୁଥିଲେ, କିନ୍ତୁ ଆସନ୍ତାକାଲିଠାରୁ ଆପଣ ଯେତେବେଳେ ଏଲପିଜି ଗ୍ୟାସ୍ ସିଲିଣ୍ଡର କିଣିବେ, ଆପଣଙ୍କୁ 50 ଟଙ୍କା ଅଧିକ ଟଙ୍କା ଦେବାକୁ ପଡ଼ିବ, ଅର୍ଥାତ୍ 829 ଟଙ୍କା ବଦଳରେ ଆପଣ 879 ଟଙ୍କା ଦେବେ। ଗତ ସପ୍ତାହରେ କମର୍ସିଆଲ ସିଲିଣ୍ଡର ଦାମ 41 ଟଙ୍କା ବଢ଼ିଥିଲା। ମନୀଷା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୀଷା, ଇଏ ବର୍ତ୍ତମାନ ସମୟରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, ଏଣିକି 829 ନୁହେଁ, 879 ଟଙ୍କାରେ ବର୍ତ୍ତମାନ ଲୋକମାନେ କିଣିବେ ଗ୍ୟାସ୍ ସିଲିଣ୍ଡର, 50 ଟଙ୍କା ବଢ଼ିଛି। ମନୀଷା।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୁଇ ଦୁଇଟି ନିଷ୍ପତ୍ତି ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ଆସିଛି। ପ୍ରଥମେ ସରକାର ଖୁସି କରିଦେଲେ ଯୋଉ ସାଧାରଣ ଖାଉଟି ରହିଲେ ବା ସାଧାରଣ ଜନତା ରହିଲେ ସେମାନଙ୍କ ପାଇଁ, ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯେତେବେଳେ ଏଲପିଜି ଗ୍ୟାସ 50 ଟଙ୍କା ବୃଦ୍ଧି କରାଯାଇଛି, ସେତେବେଳେ ସମୟରେ ପୁଣି ଲୋକଙ୍କୁ ଯାହା ଚିନ୍ତାରେ ପକାଇଛି। ଆପଣ ଦେଖୁଥିବେ, ପ୍ରଥମେ ଯୋଉ ଉତ୍ପାଦ ଶୁଳ୍କ ରହିଥିଲା ତାକୁ 2 ଟଙ୍କା ଲେଖାଏଁ ସରକାର ବୃଦ୍ଧି କରିଥିଲେ। ସେତେବେଳେ ଜନତାଙ୍କ ମୁଣ୍ଡରେ ଚିନ୍ତା ପଶିଥିଲା କି ପେଟ୍ରୋଲ ଏବଂ ଡିଜେଲର ଦର ପୁଣି ଥରେ ବଢିଯିବ, କିନ୍ତୁ ସେଥିରୁ ଜନତାଙ୍କୁ ରିହାତି ଦିଆଯାଇଥିଲା ବା ସାଧାରଣ ଖାଉଟିଟିକୁ ରିହାତି ଦିଆଯାଇଥିଲା, ଏ ଭାର ସରକାର ବହନ କରିବେ ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ସୂଚନା ସାମ୍ନାକୁ ଆସିଲା, ପେଟ୍ରୋଲ ଏବଂ ଡିଜେଲ ଦରରେ ଯଦିଓ ବୃଦ୍ଧି ଦେଖିବାକୁ ମିଳିବ ନାହିଁ, କିନ୍ତୁ ଏଲପିଜି ସିଲିଣ୍ଡର ଯୋଉ ରହିଥିଲା ସେ ଦରରେ 50 ଟଙ୍କା ବୃଦ୍ଧିକୁ ନେଇକି ବର୍ତ୍ତମାନ ସମୟରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ବା ମନ୍ତ୍ରୀ ବର୍ତ୍ତମାନ ସମୟରେ ତାକୁ ନେଇକି ସୂଚନା ଦେଇଛନ୍ତି। ଯାହା ରେଟ୍ ରହିଥିଲା ପୂର୍ବରୁ ଯଦି କହିବା, ତେବେ ଉଜ୍ଜଳା ଗ୍ୟାସ ଯୋଉ ରହିଛି, ଉଜ୍ଜଳା ଗ୍ୟାସର ଦାମ 500 ଟଙ୍କା ଥିଲା, ଯାହା 550 ଟଙ୍କା ହେବ। ଏବଂ ଯଦି ଦେଖିବା ନନ୍ ଉଜ୍ଜଳା ବା ବିନା ଉଜ୍ଜଳାରେ ଯୋଉ ଗ୍ୟାସ ଗୁଡିକ ସବସିଡି ବା ନନ୍ ସବସିଡି ଲୋକ କନଜ୍ୟୁମର ମାନଙ୍କୁ ମିଳୁଥିଲା, ତାହା 803 ଟଙ୍କାରୁ ବଢି 853 ଟଙ୍କାରେ ବର୍ତ୍ତମାନ ସମୟରେ ପହଞ୍ଚିଛି। ତେଣୁ ଇଏ ସାଧାରଣ ଖାଉଟିଟିଏ ପାଇଁ ବଡ ଚିନ୍ତାର ବିଷୟ ହବ, ଯେତେବେଳେ ସିଧାସଳଖ ଏଲପିଜି ଗ୍ୟାସର ଦାମ 50 ଟଙ୍କା ବୃଦ୍ଧି କରାଯାଉଛି। ବିଗତ ଦିନରେ ବା ବିଗତ ସପ୍ତାହରେ ଆମେ ଗୋଟେ ଚିତ୍ର ଦେଖିଥିଲେ, ଯେଉଁଠି 41 ଟଙ୍କା ଯେଉଁ କମର୍ସିଆଲ ଗ୍ୟାସ ରହିଥିଲା ବା ଯେଉଁ ହୋଟେଲ ଗୁଡିକରେ ଏହାକୁ ବ୍ୟବହାର କରାଯାଏ, ରେଷ୍ଟୁରାଣ୍ଟ ଗୁଡିକରେ ବ୍ୟବହାର କରାଯାଏ, ସେଥିରେ 41 ଟଙ୍କା ରିହାତି ଦିଆଯାଇଥିଲା। କିନ୍ତୁ ସାଧାରଣ ଖାଉଟିଟିଏ ସବସିଡି ନେଇଥାଉ କିମ୍ବା ସବସିଡି ନ ନେଇଥାଉ, ତାଙ୍କ ପାଇଁ ଦର ସିଧାସଳଖ 50 ଟଙ୍କା ବୃଦ୍ଧି କରିବା ନେଇକି ବର୍ତ୍ତମାନ ସମୟରେ ଘୋଷଣା କରାଯାଇଛି। ତା ବ୍ୟତୀତ ଯଦି ଦେଖିବା ତେବେ ପେଟ୍ରୋଲିୟମ ଦର, ପେଟ୍ରୋଲ ଏବଂ ଡିଜେଲ ଦର କଥା ଯଦି କହିବା, ଅଶୋଧିତ ତୈଳ ବଜାରରେ ଦର ପାଖାପାଖି 60 ଡଲାରରେ ଆସିକି ପହଞ୍ଚି ସାରିଲାଣି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସାଧାରଣ ଖାଉଟିଟିଏ ପେଟ୍ରୋଲ ଏବଂ
କିନ୍ତୁ ମନୀଷା, ପେଟ୍ରୋଲ ଡିଜେଲ ତ ଦର ବଢ଼ିଲାନି, କିନ୍ତୁ ଏଲପିଜି ଘରେ ଗ୍ୟାସ ସିଲିଣ୍ଡର ଯେତେବେଳେ ବଢ଼ିଲା, ଇଏ ରୋଷେଇଶାଳା ଉପରେ ଗୋଟେ ବଡ଼ ପ୍ରଭାବ ମଧ୍ୟ ପଡ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଗ୍ୟାସର ଦରଟିଏ ବଢୁଛି, ସିଧାସଳଖ ଇଏ ରୋଷେଇ ଘର ଉପରେ ହିଁ ଆକ୍ରମଣ ବୋଲି କୁହାଯାଇ ପାରିବ। କାହିଁକି ନା ଘରେ ସାଧାରଣ ଲୋକଟିଏ ବ୍ୟବହାର କରୁଛି ଗ୍ୟାସ। ଘରେ ଘରେ ଉଜ୍ଜଳା ଯୋଜନାରେ ଆପଣ ଗ୍ୟାସ ପହଞ୍ଚାଉଛନ୍ତି ଏବଂ 500 ଟଙ୍କାରେ, ଅତି କମ ଟଙ୍କାରେ ଲୋକଙ୍କୁ ଗ୍ୟାସ ଯୋଗାଇ ଦେବା କଥା କହୁଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ 50 ଟଙ୍କା ସିଧା ବୃଦ୍ଧି ହେଉଛି, ଇଏ ଗୋଟେ ସାଧାରଣ ଖାଉଟି ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକେଇବା ସ୍ୱାଭାବିକ କଥା। ଏବଂ ଟଙ୍କେ 2 ଟଙ୍କା ନୁହେଁ, ବରଂ ସିଧାସଳଖ 50 ଟଙ୍କା ବୃଦ୍ଧି କରାଯାଇଛି, ଯାହାର ପ୍ରଭାବ ଆପଣ ଦେଖିବେ କିଛି ଦିନ ପରେ ଗୋଟେ ସାଧାରଣ ଖାଉଟି ଉପରେ ଏହା ପଡିବାକୁ ଯାଉଛି। ଭୁବନେଶ୍ୱରରେ ଯଦି ଆପଣ ଦେଖିବେ, ଭୁବନେଶ୍ୱର ବଜାରରେ ତେବେ 829 ଟଙ୍କା ପାଖାପାଖି ଗ୍ୟାସ ଟାଙ୍କି ପୂର୍ବରୁ ବିକ୍ରି କରାଯାଉଥିଲା। କିନ୍ତୁ ଏବେ ଯଦି 50 ଟଙ୍କା ବୃଦ୍ଧି କରାଯାଉଛି, ତେବେ ଗ୍ୟାସ ଟାଙ୍କିଟିଏ ଯାହା ପାଖରେ ସବସିଡି ରହିଛି, ସେ ପାଖାପାଖି 879 ଟଙ୍କାରେ ଗ୍ୟାସ ପାଇବ ବା ଗ୍ୟାସ ତା ପାଖକୁ ଆସିବ।
ନିଶ୍ଚିତ ଭାବରେ ମନୀଷା, ଗତ ବର୍ଷ ଅଗଷ୍ଟରେ ଶେଷ ଥର ପାଇଁ ଗ୍ୟାସ ସିଲିଣ୍ଡର ଦରରେ ପରିବର୍ତ୍ତନ ହୋଇଥିଲା। ଏହା ପରଠାରୁ ରୋଷେଇ ଗ୍ୟାସ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। କିନ୍ତୁ 50 ଟଙ୍କା ଦର ବଢ଼ିଛି। ଦେଶରେ ଆଜି ମହଙ୍ଗା ଝଟକା ଦେଇଛି, ଯାହା ଲୋକଙ୍କ ହାଣ୍ଡିଶାଳ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ମନୀଷା, ଆପଣ ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ, ଅଧିକ ଅପଡେଟ୍ ମଧ୍ୟ ନେବୁ।